ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ ଅଞ୍ଚଳ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ ରାଜ୍ୟବ୍ୟାପୀ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିବ। ଗତ କିଛି ଦିନ ହେବ ତାପମାତ୍ରା ବଢ଼ିବା ସହ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଓ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହ ପାଗ ଥଣ୍ଡା ରହିବ। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ହୋଇଯାଆନ୍ତୁ ସାବଧାନ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲେ ସରକାର। ଗୋଟିଏ ଆର୍ଥିକ ବର୍ଷରେ ତିନିଥର ଇ ଚାଲାଣ ଆସିଥିଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାହାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ କଡ଼ା ନିୟମ କରିଛନ୍ତି। ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ବାକି ରହିଛି। 2025ରେ 31.1 କୋଟି ଇ ଚାଲାଣ କରାଯାଇଛି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,584 କୋଟି ରହିଛି। ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ। ଓଡ଼ିଶାରେ 70,70,000 ଇ ଚାଲାଣ କଟିଛି। ମୋଟ ଜରିମାନା ପରିମାଣ 2068 କୋଟି ଥିବାବେଳେ ସେଥିରୁ ଆଦାୟ ହୋଇଛି 599 କୋଟି ଟଙ୍କା। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜରିମାନା ଅର୍ଥ ଜମା କରୁନାହାନ୍ତି ଟ୍ରାଫିକ୍ ନିୟମ ଖିଲାପଧାରୀ। ସେମାନଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି ପରିବହନ ବିଭାଗ। ସମୟ ଗଡ଼ୁଛି, ହେଲେ ନାଁ ଘୋଷଣା ହେଉନାହିଁ। ଜାନୁଆରୀ ଯାଇ ମାର୍ଚ୍ଚ ସରିଲା, ତଥାପି ଘୋଷଣା ହେଲା ନାହିଁ ନୂଆ ବିଜେପି ସଭାପତିଙ୍କ ନାଁ। କୁହାଯାଉଛି ମନମୋହନ ସାମଲ ରିପିଟ୍ ହୋଇପାରନ୍ତି, ହେଲେ ନୂଆ ଲିଡରସିପ୍କୁ ଦିଲ୍ଲୀ ନେତୃତ୍ୱ ପ୍ରାଧାନ୍ୟ ଦେଉଥିବାରୁ ଗୋଲକ, ବିରଞ୍ଚି, ଶାରଦା ଏବଂ ଯତୀନଙ୍କ ନାଁ ମଧ୍ୟ ଶୁଣାଯାଉଛି। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ମନମୋହନଙ୍କୁ ରିପିଟ୍ କରିପାରନ୍ତି, କାରଣ ଓଡ଼ିଶାରେ ବିଜେପିର ଲଙ୍ଗ ଟର୍ମ ପ୍ଲାନ୍ରେ ମଧ୍ୟ ମନମୋହନଙ୍କ ସାଂଗଠନିକ ଦକ୍ଷତା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଗୋଲକ ମହାପାତ୍ରଙ୍କୁ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସେପଟେ ବିରୋଧୀ ବିଜେଡିର ବି ଜାରି ରହିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏପ୍ରିଲ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ ବୋଲି କୁହାଯାଉଛି। ଏବେ ବ୍ଲକ ନିର୍ବାଚନ ଚାଲିଥିବା ବେଳେ ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନିର୍ବାଚନ ହେବ। ସର୍ବଶେଷରେ ହେବ ସଭାପତି ନିର୍ବାଚନ। ତେବେ ନବୀନ ପଟ୍ଟନାୟକ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ପୂର୍ବରୁ ଥିବା ସଂଗଠନ ସମ୍ପାଦକ ପଦବୀ ରହିବା ନା ନାହିଁ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଯଦି ସଂଗଠନ ସମ୍ପାଦକ ପଦ ରୁହେ, ଦଳର ଏହି 2 ନମ୍ବର ପଦରେ କିଏ ବସିବ? ପୂର୍ବପରି ପ୍ରଣବ ପ୍ରକାଶ ଦାସ ନା ନୂଆ ମୁହଁକୁ ଦଳ ଗୁରୁତ୍ୱ ଦେଇପାରେ, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଏପରିକି ଚର୍ଚ୍ଚା ହେଉଛି କି ଦଳର ସମ୍ବିଧାନ ଅନୁସାରେ ଦଳୀୟ ସଂଗଠନର କିଛି ଢାଞ୍ଚାଗତ ପରିବର୍ତ୍ତନ ରହିପାରେ, କରିପାରେ ବିଜେଡି। ଦଳ କ୍ଷମତାରୁ ଯାଇଥିବାରୁ ବିଜେଡି ଆଗରେ ରହିଛି ଅନେକ ଆହ୍ୱାନ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଭରତପୁର ଘଟଣା, ଗଞ୍ଜାମ ହତ୍ୟାକାଣ୍ଡ ଭଳି ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି ଯେ ବିଜେପି ସରକାର ଆସିବା ଦିନଠୁ ସବୁଦିନେ ପ୍ରତି ମୁହୂର୍ତ୍ତରେ ଦୁଷ୍କର୍ମ, ବଡ଼ ଚୋରି, ହତ୍ୟାକାଣ୍ଡ ଘଟିଚାଲିଛି। ଭରତପୁର, ଗଞ୍ଜାମ ହତ୍ୟାକାଣ୍ଡ ହିଁ ଦର୍ଶାଉଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇନ ଶୃଙ୍ଖଳା ସଜାଡ଼ିବାରେ ସରକାର ବିଫଳ ହୋଇଛନ୍ତି। ବିଧାନସଭା ଓ ବିଧାନସଭା ପରିସରରେ ପୋଲିସ ବଳ ଦେଖାଉଛି। ସେହିପରି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହ କମିଟି ପାଇଁ କଂଗ୍ରେସ ଦାବି କରିଥିଲା। 16 ଦିନ ପର୍ଯ୍ୟନ୍ତ ବିଧାନସଭାରେ କଂଗ୍ରେସ ଦାବି କରିଥିଲା। ସରକାର କୌଣସି କଥା କର୍ଣ୍ଣପାତ କଲେ ନାହିଁ। ତେଣୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଲା। ଏଭଳି ସଙ୍ଗୀନ ସ୍ଥିତି କେବେ ହୋଇନଥିଲା। 9 ମାସ ଭିତରେ ମା, ଭଉଣୀ ଓ ଆଦିବାସୀ ଛାତ୍ରୀମାନେ ନିର୍ଯାତିତ ହୋଇଛନ୍ତି। ନାରୀ ଯଦି ସୁରକ୍ଷିତ ହେବେ ନାହିଁ, ସରକାର ସୁରକ୍ଷିତ ରହିବ ନାହିଁ ବୋଲି ସେ କହିଛନ୍ତି।
ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ଗଲା ଦିନର ଆଇନ ଶୃଙ୍ଖଳାକୁ ତର୍ଜମା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପ୍ରାଥମିକତା ହେଉଛି ଆଇନ ଶୃଙ୍ଖଳା। ପୂର୍ବ ଅପେକ୍ଷା ନାରୀ ନିର୍ଯାତନା 4.2% କମିଛି। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ପୂର୍ବ ସରକାରର 24 ବର୍ଷ ଇତିହାସରେ ପୋଲିସ ଦଳୀୟ କର୍ମୀ ଭଳି କାମ କରୁଥିଲେ। ମାହାଙ୍ଗା ଡବଲ ମର୍ଡର, ତା ସହିତ ପରୀ ବେବିନା କେସ୍କୁ ଏବେ ବି ବିଜେଡି ଭୁଲି ଯାଇଛି। ଜଲିଉଡ୍ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଲେ ଝିଅ ନିହାନି। ଇଏ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ବଡ଼ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଥିରେ ବିଜେଡି ନେତାଙ୍କୁ ସେ ଗୁରୁତ୍ୱ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ବିଜେପିର ପୂର୍ଣ୍ଣଚନ୍ଦ୍ର ସେଠୀ ବିଧାୟକ ହେବା ପରେ ମଧ୍ୟ ସେ ବିଜେଡି ନେତାଙ୍କ ପାଇଁ କାମ କରୁଥିବା କଥା ସାମ୍ନାକୁ ଆସିଛି। ଜଲିଉଡ୍ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଲେ ଝିଅ ନିହାନି। ସୋସିଆଲ ମିଡିଆରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିବା ସହ ତାଙ୍କ ବାପାଙ୍କୁ ଅଯଥା ବଦନାମ ନ କରିବା ପାଇଁ ସେ ଅପିଲ କରିଛନ୍ତି। ଜଣେ ଯାତ୍ରା କଳାକାର ଜୀବନରେ ଅନେକ ଦୁଃଖ ଥାଏ, ତାହା ଜଣେ ଦର୍ଶକ ବା ଅନ୍ୟ କେହି ଜାଣିବା ଜରୁରୀ। ଜଣେ ମଣିଷ ଜୀବନ ସାରା ରାତିରେ ଅନିଦ୍ରା ହୋଇ ଦର୍ଶକଙ୍କୁ ଖୁସି କରାଏ, ତାହା ସମସ୍ତେ ଜାଣିବା ଜରୁରୀ ବୋଲି ସେ କହିଛନ୍ତି। ନରି ପଣ୍ଡା ଯାତ୍ରା ଜଗତରେ ବର୍ଷ ବର୍ଷ ଧରି କାମ କରିଛନ୍ତି। ଏହା ତାଙ୍କର କଳା ଓ ଦର୍ଶକଙ୍କ ପାଇଁ ପ୍ରତି ଭଲ ପାଇବା ସେ କେବେ ଭୁଲି ପାରିବେ ନାହିଁ, ସେ କହିଛନ୍ତି। ତୁରନ୍ତ ବିବାଦର ସମାଧାନ କରିବା ପାଇଁ ଦାବି ଜଣାଇଛନ୍ତି ଯାତ୍ରା କମିଟି ମହାସଂଘ। ଯାତ୍ରା କମିଟି ଓ ଦର୍ଶକଙ୍କୁ ଶୋଷଣ କରିବା ଲାଗି ଏଭଳି ବାଦିପାଲା କରୁଛନ୍ତି କଳାକାର ଏବଂ ମାଲିକ। ସେମାନଙ୍କ ଭିତରେ କଳି ଯୋଗୁଁ ଯାତ୍ରା ଉପରୁ ଲୋକଙ୍କ ଆସ୍ଥା ତୁଟୁଛି। ଏ ଦିଗରେ ସଂସ୍କୃତି ବିଭାଗକୁ ଦାବିପତ୍ର ଦିଆଯାଇଛି। ଯଦି ସରକାର କିଛି ନିୟମ ଆଣିବେ ତେବେ ଆଗକୁ ନ ଆଣିବେ, ତେବେ ଆଗକୁ ଯାତ୍ରା କମିଟି ମହାସଂଘ ହାଇକୋର୍ଟ ଯିବ ବୋଲି ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ କହିଛନ୍ତି। କେନ୍ଦୁଝରର ଶହୀଦ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିମାନ ବନ୍ଦରରେ କେନ୍ଦୁଝର ଶହୀଦ ଯବାନ ରାଜକିଶୋର ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗାଁର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ତଥା ଗାଡ଼ି ଚାଳକ ଭାବେ କାର୍ଯ୍ୟରତ ରାଜକିଶୋର ମୁଣ୍ଡା ଗତ 29 ତାରିଖ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି। ସେନାଙ୍କୁ ନେଇ ସେ ଯାଉଥିବା ବେଳେ ଏକ ବିରାଟ ପଥର ଟ୍ୟାଙ୍କର ତାଙ୍କ ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେ ଷ୍ଟିୟରିଂ ଚାପି ହୋଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମଧୁବାବୁଙ୍କ ଜନ୍ମପୀଠରୁ ସଭା ମଞ୍ଚ ପର୍ଯ୍ୟନ୍ତ ରହିବ କଡ଼ା ସୁରକ୍ଷା ବଳୟ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକର ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ ଏବଂ ଏଥିସହ କଟକ ଜିଲ୍ଲାର 9 ଜଣ ବିଜେପି ବିଧାୟକ ଓ ବିଜେପି ନେତାମାନେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।